ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଆଉ ବଜରଙ୍ଗବଲି ସମସ୍ତଙ୍କର ଘରେ ସୁଖ ଶାନ୍ତି ରଖିଥାଉ। ଆଉ ଏଇଟା
ତ ଏଇଟା ବାଜଲାନ 5:30, 6 ପାଖାପାଖି ହେଇଗଲାନ। ଆଉ ଘର ଭିତରେ ବହୁତ ଗରମ ଲାଗୁଛି। ଆମର ଇନ 5ରୁ 6 ପାୱାର କଟ୍ ଯାଏସି। ସକାଳର 7ରୁ 8 ଯାଏସି ଆଉ ସନ୍ଧ୍ୟାରେ 5ରୁ 6 ଯାଏସି। 6 ବଜେ ଲାଇନ୍ ଆସ୍ବା। ତ ଇନ ଆମେ ଏଇଟା ବାହାରେ ବସିଛୁଁ, ବହୁତ ଗରମ ହଉଛି ଭିତରେ। ଆଉ ଉପରେ ବି ଯାଏସୁଁ ଟିକେ ଟିକେ, ଉପର ବି ଟିକେ, ମାନେ ଉପରର ଗ୍ୟାସ୍ ବି ହେସି ବୋଲିକରି ଏଇଟା ବାହାରେ ଟିକେ ବସିଛୁଁ। ଆଉ ଦୁଇ ମା ପୁଅ। ଆଉ ଏଇନ ଆମ ବାବୁ ଚିଲ୍ଲଉଛେ, ଏଇଟା ଖେଲୁଛେ। ତ ବାଟେ ଯିଏ ଗଲେ ହେଲେ ଟିକେ ଟିକେ ଡାକୁଛନ୍ ଏଇଟା। ଆଉ ଜିଭ୍ ଟିକେ ଟିକେ ଲମ୍ବଉଛେ, ଟିକେ ଟିକେ ଦେଖି ଜାଣିଲାନ ଯେ ସବୁ ଜିନିଷ୍ ଧରିକରି ହାତେ ପୁରଉଛେ, ଖାଉଛେ ସବୁକେ। ତ ଇନ ବାବୁ ଭିଡ଼ିଓ କରିଦେସି ବୋଇଲି ବେଲେ ଶୁଣତି ଏଇ ଏଇଟା ଗାଲି ଦଉଛେ ଭାଗ ବୋଲିକରି, ନା ମାନବା। ଆଉ ଇନ ବାବୁ ଏଇଟା ଲାହା ଥିପୁଛେ। ଯେନ୍ସି ବି ଡିପ୍ ଜିନିଷ୍କେ ଦେଖିଲେ ବହୁତ ଚିଲ୍ଲାସି। ତ ଗୋଟେ ଭିଡ଼ିଓଟେ ଦେଖାମି ଆପଣମାନଙ୍କୁ, ଯେମିତିକି ଆମର୍ ଗଡ଼ରେଜକେ ଦେଖି ଦେଖିକରି ଚିଲ୍ଲଉଛେ କେନ୍ତା ଯେ।
ଆଉ ଏଇଟା ହେଲା ରାତି 11 ବାଜିଲାନ। ଆଉ ସମସ୍ତେ ଖାଇ ପିଇକରି ଖୁରିକିନା ମାଜି ସାରିଲୁନ, ଶୋଇ ସାରିଲେନ। ଆମର୍ ବାବୁ ବି ଟିକେ ଟିକେ ଚେତୁଛେ ଆଉ ଚମକୁଛେ। ତ ଏଇଟା ମୁଁ କୁଲେ ତାକେ ଧରିଛେଁ, ଆଦେ ଶୋଇ ପଡ଼ିଛେ। ଆଉ ଏଇଟା ସ୍ମୃତି, ମୁଇଁ ଆଉ ବାବୁ ବେଡ଼୍ରେ ଶୋଇଛୁ। ବେଡ଼୍ ରେଡ଼ି ହେଲାନ, ପକା ହେଲାନ, ଲେକିନ୍ ଝୁମରା ନାଇଁ ଲାଗ୍ବା ଆମକୁ, ଦୁଇ ଲୋକ ବସିଛୁ। ଆଉ ପାଗ ଆଜକା ଟିକେ ଭଲ୍ ନାଇଁନ, ପାଏନ୍ ବର୍ଷିବା, ଲାଇନ୍ ବି ପଳାଲେ କେନ୍ତା କର୍ମୁ କି ଜାନି।
ମୁଇଁ ଢୁକବାର୍ ଲାଗି।
ହଁ, ଢୁକବେ, ଆମକୁ ଢୁକୁ। ତ ଚଲୁନ୍ ଟିକେ ଭିଡ଼ିଓ ବନେଇଦେମା ବୋଇଲି। କାଇଁ କର୍ମା ଏଇଟା?
ତ ଯେତେ ବି ଅଛି ସମ୍ବଲପୁରୀ ଶାଢ଼ୀ, ସେଟା ଆପଣମାନଙ୍କୁ ଦେଖାଉଛେ। ତ ଏଇଟା ହଉଛି ବ୍ଲାକ୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ ଆଉ ପିଙ୍କ କଲର୍ର ବି ଅଛି। ଗ୍ରୀନ୍ କଲର୍ର ଏଇଟା ପଦମ ଫୁଲ। ଆଉ ଏଇଟା ଦେଖୁନ୍, ଆଉ ଏଥିରେ ମୁହଁ ଇହାଦେ ଦେଖାମି। ଆଉ ପୁରା ଟୋଟାଲି ତ ସବୁ ଦେଖେଇ ନା ହୁଏ, ତ କିଛି କିଛି ମାନେ ଜଷ୍ଟ ଉପରଟା ଆଉ ମୁହଁ ଟିକେ ଟିକେ ଦେଖାଉଛେ। ମୁଇଁ ଆଶା କରୁଛେ ଆପଣଙ୍କୁ ବହୁତ ଭଲ ଲାଗ୍ବା ଶାଢ଼ୀ ମାନେ। ତ କେନ୍ ଶାଢ଼ୀ ଭଲ୍ ଲାଗୁଛେ ଆଉ କେନ୍ ଶାଢ଼ୀର କମ୍ବିନେସନ୍ ଠିକ୍ ଅଛି, ସେଟା ବି କମେଣ୍ଟ କରିକି ବତାବେ। ତ ଏଇଟା ବେଶୀ ଦାମିକିଆ ଶାଢ଼ୀ ନୁହେଁ, ଆଉ ପ୍ରାୟ ସମସ୍ତେ ରଖିଥିବେ, ସମସ୍ତଙ୍କର ଘରେ ଥିବା। ଆଉ ମୋର୍ ପାଖେ ଯେନ୍ଟା ଅଛି ସେୟାର କରୁଛେଁ। ଆଉ ଏଇଟା ପ୍ରାୟ ଏଇନ ତ ଆମର୍ ସମ୍ବଲପୁରୀ ଶାଢ଼ୀ ଫେମସ୍ ଏ। ଆଉ ବାହାରର ଆଉଟସାଇଡ଼ର ବି ଲୋକମାନେ ଏଥର ସମ୍ବଲପୁରୀ ଶାଢ଼ୀ ପସନ୍ଦ କରୁଛନ୍, ଫରେନ୍ରେ ବି ଚଲୁଛେ। ଏଇଟା ଦେଖୁନ୍, ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ ଅଛି। ଗ୍ରୀନ୍ କଲର୍ ଧଡ଼ି ଅଛି ଆଉ ବ୍ଲାଉଜ୍ ବି ଅଛି, ତାର ମୁହଁ ବି ଗ୍ରୀନ୍ କଲର୍ ଅଛି। ଏଇଟା କାଣା ହେଇଥିଲା, ନୂଆଖାଇ ବେଲେ ଦେଇଥିଲେ ଏଇ ଶାଢ଼ୀଟା। ତ ଏଇଟା ଅଲଗା ଅଲଗା କଲର୍ ସେମ୍ ଡିଜାଇନ୍ର ଦେଇଥିଲେ ନାନୀକେ ଆଉ ମୋତେ। ତ ମୁଇଁ ଏଇଟା ପସନ୍ଦ କଲି।
ନେକ୍ସଟ ଦେଖମା, ଗ୍ରୀନ୍ କଲର୍ ଆଉ ରେଡ୍ କଲର୍ର କମ୍ବିନେସନ୍ ଅଛି। ଦେଖୁନ୍, ଏଇ ଗ୍ରୀନ୍ କଲର୍ର ପୁରା ଛୋଟ ଛୋଟ ଏଇଟା ଯେନ୍ ସପ୍ତାପର ମାନେ ଘର ବାଗିଲ ହେଇଛି। ଏଇଟା ବହୁତ ସୁନ୍ଦର ଦିଶୁଛି ଆଉ ବହୁତ ହାଲକା ପାତଲା ଶାଢ଼ୀ ଆଉ ପିନ୍ଧବାର୍କେ ବି ଭଲ ଲାଗ୍ସି। ଖରା ମାସେ ତ ବହୁତ ସ୍ମୁଥ୍ ଲାଗ୍ସି ଆଉ ବହୁତ ସ୍ମୁଥ୍ କପଡ଼ା ରହେ। ଆଉ ଲାଲ କଲର୍ର ଏଇଟା ମୁହଁ ଅଛି। ଆଉ ଏଇଟା ତ ଗୁଡ଼ ନଡ଼ିଆ ବେଳେ ଏଇଟା ଦେଇଥିଲେ। ବହୁତ ଲମ୍ବା ଚଉଡ଼ା, ବହୁତ ଭଲ ଲାଗ୍ସି ଶାଢ଼ୀଟା। ଦେଖୁନ୍, ରେଡ୍ କଲର୍ର ବ୍ଲାଉଜ୍ ଅଛି ଆଉ ରେଡ୍ କଲର୍ ମୁହଁ ଆଉ ରେଡ୍ କଲର୍ର ଧଡ଼ି ଆଉ ପୁରା ଟୋଟାଲ୍ ବଡିଟା ଅଛି ମେରୁନ୍ କଲର୍ର। ତାପରେ ମୁଇଁ ଏଇଟା ଇହାଦେ ଏନ୍ତା କରି ଚଉତି ଦେଇଛେଁ, ଭଲ୍ କରି ରଖ୍ମି। ଆଉ ଏଇଟା ସବୁ ଶାଢ଼ୀ ଗୋଟେ ଗୋଟେ ଘାଏ ପିନ୍ଧି ସାରିଲିନ, ମାନେ ବହୁତ ଥର ଲେଖା, ଦୁଇ ତିନି ଥର ଲେଖା ପିନ୍ଧି ସାରିଲିନ। ଆଉ ଏଇଟା କାଞ୍ଚି କୁଚା କରି ରଖା ହେଇଛି। ଆଉ ନେକ୍ସଟ ଯେନ୍ ଶାଢ଼ୀ ଦେଖଉଛେଁ, ସେଟା ହଉଛି ବନ୍ଦନାର ଶାଢ଼ୀ। ତ ଏଇଟା ସମ୍ବଲପୁରୀ ଶାଢ଼ୀ ତ କୁହା ନାଇଁ ଯେ, ଏଇଟା ହଉଛି ଏଟାକେ ସମ୍ବଲପୁରୀ ଶାଢ଼ୀ ତ କୁହା ନାଇଁ ଯେ, ଏଇଟା ଥାନ୍ କପଡ଼ା ରହେ ବୋଲଛେ। ଏନ୍ତା ଟାଇପ୍ର ଯୁଡ଼ି ଶାଢ଼ୀ ଅଣା ହେଇଥିଲା, ଯେନ୍ଟାକି ଗୋଟେ ଡେଲି ୟୁଜ୍ କରାହଉଛି, ଯେନ୍ଟାକି ଲାଷ୍ଟରେ ଦେଖାମି ଆପଣଙ୍କୁ। ଆଉ ଏଇଟା ବହୁତ ଭଲ ଲାଗ୍ସି କେନ୍ସି ଓକେଜନ୍ କି ନର୍ମାଲ୍ କେନ୍ସି ସ୍ପେସିଆଲ୍ ଡେରେ ପିନ୍ଧବାର୍କେ, ପୂଜା ପାଠରେ ପିନ୍ଧବାର୍କେ ଭଲ୍ ଲାଗ୍ସି। ତ ଏଇଟା ବନ୍ଦନା ଶାଢ଼ୀ ହେ, ବାହାରର୍ ଲୋକ୍ ନା ପିନ୍ଧନ୍, ଘରର୍ ଲୋକ୍ ପିନ୍ଧସନ୍। ଆଉ ଚିରି ଗଲେ ଏଇଟା ଓହ୍ଲେଇ ଦେସନ୍ ବୋଲି କହେସନ୍। ଆଉ ଏଇଟା ପିନ୍ଧସନ୍ କେବେ କେବେ ମୋର୍ ଶାଶ୍ ଘରେ। ଆଉ ଏଥିରେ ରେଡ୍ କଲର୍ ଆଉ ଏଇଟା ସିମେଣ୍ଟ କଲର୍ର କମ୍ବିନେସନ୍ ଅଛି ଆଉ ମୁହଁଟା ବି ରେଡ୍ କଲର୍ର ଅଛି। ତ ଯେତେ ବି ଶାଢ଼ୀ ମୁଇଁ ଏଇଟା ଆପଣଙ୍କୁ ଦେଖଉଛେଁ, ଗୋଟେ ହେଲେ ବି ପସନ୍ଦ ଲାଗ୍ବା ବୋଲିକି ମୁଁ ଆଶା। ଆଉ ଏଇଟା ଦେଖୁନ୍, ସମ୍ବଲପୁରୀ ସପ୍ତାପର ଅଛି ଧଡ଼ିରେ, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ମେରୁନ୍ କଲର୍, ବ୍ଲାକ୍ କଲର୍ର କମ୍ବିନେସନ୍। ଆଉ କହେସନ୍ କି ବିହା ବେଲେ କି ବ୍ଲାକ୍ କଲର୍ ନା ଆନନ୍ ଆସନ୍ ବୋଲିକିରି। ତ ଏଇଟା ଘିନା ହେଇଥିଲା ବେଲେ ମୁଇଁ ଏଇଟା ପରେ ଆଣିଲି।
ଏଟା ପଏଠା ସମ୍ବଲପୁରୀ ଏନ।
ତ ମୋତେ ବହୁତ ଭଲ ଲାଗ୍ସି ଏ ଶାଢ଼ୀଟା।
ସମ୍ବଲପୁରୀ ଡିଜାଇନ ବି ଅଛି।
ଆଉ ବହୁତ ସ୍ମୁଥ୍ କପଡ଼ା। ଆଉ ମୁଁ ଏଇଟା ପିନ୍ଧିନ ବି ଦୁଇ ତିନି ଥର।
ହୁଁ। କେତେ ଟଙ୍କା କି?
ଦେଖୁନ୍, ବ୍ଲାକ୍ କଲର୍ର ମୁହଁ ଅଛି ଏଇଟା।
ତମର ମା ଘରଟା କେ?
ଏନ୍ତା ଟାଇପ୍ର ତାମାନେ ପାଟ ମାନେ ବି ମିଲ୍ସି। ପାଟ ଡିଜାଇନ୍ ମାନେ ବି ଭଲ୍ ଲାଗ୍ସି। ମାନେ ବର୍ଡ଼ରଟା ଯେତେବେଳେ ଶାଢ଼ୀ ରଖୁଛ ଆଉ ବି ପଡ଼୍ସି, ବହୁତ ମାନେ ଗ୍ଲୋ କର୍ସି ବଡ଼ିକେ ଆଉ ଭଲ୍ ଲାଗ୍ସି।
ବଢ଼ିଆ ଦିଶଛି ଲେକିନ୍। ହୁଁ। ହଁ ତ ପୁରା ମସ୍ତ ଡିଜାଇନ ଅଛି।
ଟୋଟାଲି କହବାକେ ଗଲେ ପିନ୍ଧବାର୍ ଯେତେ ଭଲ୍ ଲାଗ୍ସି, ତାମାନେ ଦେଖ୍ବାର୍କେ ବି ଏତେ ଭଲ୍ ଲାଗ୍ସି, ପୁରା ଭଲ୍ସେ ପିନ୍ଧି ଜାନ୍ଲେ।
ପ୍ଲେନ୍ ହେଇକରି ଖାଲି ସମ୍ବଲପୁରୀ ଡିଜାଇନ ପୁରା ମସ୍ତ।
ତ କାଚି କରି ଶାଢ଼ୀ ମାନେ ଥୋଇଲା ବେଲେ ଟିକେ ଆଇରନ୍ ମାନେ ବି ଦେଇଦେଲେ ଭଲ୍ ଲାଗ୍ସି। ଆଉ ଏଟାକେ ସର୍ଫ ପାନି ସଫା ନ କରିକିରି ଇଜି ଥି ସଫା କଲେ ଭଲ୍ ରହେସି। ଆଉ ଖରାରେ ନା ଖରାରେ ଦେଲେ କଲର୍ ଉଡ଼ିଯିବା ବୋଲିକିରି ଛାଇ ତଲେ ଶୁଖାଯାଏସି। ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ କର୍ସି ଶାଢ଼ୀ ମାନେ, ଯେନ୍ଟାକି ସୂତିର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମାନେ, ଆଉ ବଡ଼ିକେ ବି ଭଲ୍ ଲାଗ୍ସି।
4 ମିନିଟ୍। ହଁ।
ଆଉ ଏଇଟା ଯେନ୍ ଶାଢ଼ୀ ଅଛି, ଏଇଟା ମେଥି କଲର୍ର, ମାନେ ଡିପ୍ ୟେଲୋ ମାନେ କଲର୍ର, ମେରୁନ୍ କଲର୍ର ଧଡ଼ି ଅଛି। ତ ଏଇ ଶାଢ଼ୀକେ ମୁଇଁ ଟୋଟାଲି ନୁହେଁ ପିନ୍ଧନ୍ତା। ଫୋନ୍ଟେ ପଲେଇ ଆସିଥିଲା। ଦେଖୁନ୍, ଏଇଟା ମୁଇଁ ଟୋଟାଲି ନୁହେଁ ପିନ୍ଧନ୍ତା ଏଇ ଶାଢ଼ୀ। ଆଉ ଏଇଟା ପିଠା ଖୁଆ ବେଳେ ଦେଇଥିଲେ। ଏଥିରେ ବ୍ଲାଉଜ୍ ମାନେ ସେଇଟା କଟିଂ କରିକିରି ସିଲେଇ ବୋଲମି ଆଉ ତାପରେ ପିନ୍ଧମି। ଆଉ ଲାଷ୍ଟଟା ଯେନ୍ ଶାଢ଼ୀ ମୁଇଁ କହୁଥିଲି, ପହଲା ବନ୍ଦନା ଶାଢ଼ୀ ସାଙ୍ଗେ ଯେନ୍ଟା ଅଣା ହେଇଥିଲା, ଏଟା ଡେଲି ୟୁଜ୍ କରାଯାଉଛି। ଆଉ ହେନ୍ତା କରି ଏଇଟା ସେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ବନ୍ଦନା ଟାଇପ୍ର, ବନ୍ଦନା ଶାଢ଼ୀ ସାଙ୍ଗେ ସମାନ। ବ୍ଲାକ୍ କଲର୍ର ତାମାନେ ମୁହଁ ଅଛି ଆଉ ଧଡ଼ିଟା ରେଡ୍ ବ୍ଲାକ୍ର କମ୍ବିନେସନ୍। ତ ଏଇଟା ଥାନ୍ କପଡ଼ା ବୋଲସନ୍ ଆଉ ବହୁତ ହାଲକା ରହେସି ଆଉ ପିନ୍ଧବାକେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇନ ମୁଇଁ ଯାହା ବି କହୁଛେ ନା ଶୁଭା, ମାନେ ଫଡ଼ ଫଡ଼ ଆବାଜ ହଉଛେ ଏଡ଼ଜଷ୍ଟ ଫ୍ୟାନ୍ ଆଉ ଫ୍ୟାନ୍ର ଲାଗି। ତ ଇନ ମୁଇଁ କହିଦଉଛେ କି ଆଜିର ଲାଗି ଏତେ ହିଁ। ବାଏ ବାଏ, ଗୁଡ୍ ନାଇଟ୍। ଭଲ ଲାଗ୍ବା ବେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍।